ବନ୍ଧୁଗଣ, ଆପଣ କୌଣସି ଅଭୀଷ୍ଟ ରଖି କିମ୍ବା ମାନସିକ ରଖି ଯଦି ମହାଦେବଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଶିବ ଚତୁର୍ଦ୍ଦଶୀ ବ୍ରତ ହେଉ କିମ୍ବା 16 ସୋମବାର ବ୍ରତ ହେଉ କିମ୍ବା ପ୍ରତ୍ୟେକ ସୋମବାର ଦିନ ଆପଣ ମହାଦେବଙ୍କୁ ଦର୍ଶନ କରୁଛନ୍ତି କିମ୍ବା କ୍ଷୀର ଅଭିଷେକ କରୁଛନ୍ତି, ଏଇ ଭୁଲ କେବେ ବି କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଯେତେ ପୂଜାର୍ଚ୍ଚନା କିମ୍ବା ପ୍ରାୟଶ୍ଚିତ କଲେ ମଧ୍ୟ ତାର ପୁଣ୍ୟ ଫଳ ଆପଣଙ୍କୁ ମିଳିବ ନାହିଁ। ଯେପରିକି ଆପଣ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ବୃଷଭକୁ ପ୍ରଣାମ କରନ୍ତୁ, ନନ୍ଦୀଶ୍ୱରଙ୍କୁ ପ୍ରଣାମ କରନ୍ତୁ, ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରନ୍ତୁ ଏବଂ ଶକ୍ତିକୁ କେବେ ପାର ହୁଅନ୍ତୁ ନାହିଁ। ମା ପାର୍ବତୀଙ୍କର ଯେଉଁ ଶକ୍ତି ରହିଛି, ଶକ୍ତିକୁ କେବେ ପାର ହୁଅନ୍ତୁ ନାହିଁ। ଏବଂ ମହାଦେବ ମନ୍ଦିର ଦର୍ଶନ କରିବା ସମୟରେ, ମହାଦେବଙ୍କୁ ଦର୍ଶନ କରିବା ସମୟରେ, କ୍ଷୀର ଅଭିଷେକ କରିବା ସମୟରେ କେବେ ନନ୍ଦୀଙ୍କ ସାମ୍ନାରେ କିମ୍ବା ବୃଷଭଙ୍କ ସାମ୍ନାରେ ଆପଣ ଠିଆ ହେବେ ନାହିଁ। ତାଙ୍କ ଆଗରେ ଠିଆ ହୋଇ ମହାଦେବଙ୍କୁ ଦର୍ଶନ କରିବେ ନାହିଁ। ଯଦି କରନ୍ତି, ଆପଣ ଭାବୁଥିବେ ମୁଁ ଏଇ ବ୍ରତ କରୁଛି, ତାର ଫଳ କାହିଁ ମିଳୁନାହିଁ। ତ ଏଥିରୁ ଆପଣ ଜାଣି ରଖନ୍ତୁ, ଯଦି ନନ୍ଦୀଙ୍କ ସାମ୍ନାରେ ଆପଣ ଠିଆ ହୋଇ ମହାଦେବଙ୍କୁ ଦର୍ଶନ କରନ୍ତି, ଆପଣ ପୂଜାର ଫଳ ବା ପୁଣ୍ୟ ସମସ୍ତ ସେ ହରଣ କରିନିଅନ୍ତି। ସେହିପରି ଭାବରେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଯଦି ନନ୍ଦୀକୁ ଆପଣ ପ୍ରଥମେ ପ୍ରଣାମ ନ କରନ୍ତି, ଆପଣ ଫଳ